ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ? ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀମାନଙ୍କର ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବାକୁ ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ପୂର୍ବ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଅତି ସହଜରେ ବୁଝିବାକୁ ଗଲେ, ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ପୁଣି 5,000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ତେବେ ନୂଆ ହିତାଧିକାରୀ ଆବେଦନ କରିପାରିବେ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦେଇପାରନ୍ତି ରାଜ୍ୟ ସରକାର। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବା ପରେ ଫ୍ଲାଗସିପ୍ ଯୋଜନାର ସୁଭଦ୍ରାର ଶୁଭାରମ୍ଭ କରାଯାଇଥିଲା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏଭଳି ଯୋଜନା ହାତକୁ ନେଇଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନା ବେଶ ଲୋକାଭିମୁଖ ହୋଇଥିଲା। ରାଜ୍ୟରେ ମୋହନ ମାଝୀ ସରକାର ଏହିଭଳି କାମ କରି ଅନେକ ପ୍ରଶଂସିତ ହୋଇଥିଲେ। ଆଇପିଏଲ୍କୁ ନେଇ ବଡ଼ ଖବର, ପାଞ୍ଚ ଖେଳାଳିଙ୍କୁ ରିଲିଜ୍ କରିଦେବ CSK. Indian premier league IPL ବିଶ୍ୱର ସବୁଠାରୁ ଧନୀ ତଥା ଚର୍ଚ୍ଚିତ କ୍ରିକେଟ ଲିଗ୍। ମୋଟା ଅଙ୍କର ଟଙ୍କାରେ ଖେଳାଳି କିଣାବିକା, ଫ୍ରାଞ୍ଚାଇଜ୍ ଏବଂ ଫ୍ରାଞ୍ଚାଇଜ୍ ମଧ୍ୟରେ ଟକରା ଟକରି, ନିଲାମ ପ୍ରକ୍ରିୟାରେ ଖେଳାଳି ସାମିଲ ପରଠାରୁ ଆରମ୍ଭ ହୋଇଯାଏ ଆଇପିଏଲ୍ ଫିଭର। ଅବଶ୍ୟ ଆଇପିଏଲ୍ ବେଶ ପୁରୁଣା ହେଲାଣି, କିନ୍ତୁ ଏବେ ବି ରହିଛି କ୍ରେଜ୍। ଲୋକପ୍ରିୟତା ଯେମିତି ଆଗରୁ ଥିଲା, ଏବେ ତାଠାରୁ ଢେର ଅଧିକ ବଢ଼ିଛି। ତେବେ ଆଇପିଏଲ୍ 2026 ପାଇଁ ବିଗୁଲ ବାଜି ସାରିଛି। ଆସନ୍ତା ସିଜନ୍ ଅର୍ଥାତ୍ 19ତମ ଆଇପିଏଲ୍ର ନିଲାମ ଡିସେମ୍ବର 15ରୁ 17 ମଧ୍ୟରେ ଅନୁଷ୍ଠିତ ହେବ। ତେବେ ଏଥର ନିଲାମ ଏକ ଛୋଟିଆ ଅକ୍ସନ୍ ହେବ। ଏହା ପୂର୍ବରୁ ନଭେମ୍ବର 15 ତାରିଖ ଆଗରୁ ହିଁ ସମସ୍ତ ଫ୍ରାଞ୍ଚାଇଜ୍ ଖେଳାଳିଙ୍କ ରିଟେନ୍ ଓ ରିଲିଜ୍ ଲିଷ୍ଟ ଜାରି କରିବାକୁ କୁହାଯାଇଛି। ତେବେ ଏହି ସମୟରେ ଚେନ୍ନାଇ ସୁପର କିଙ୍ଗ ଫ୍ରାଞ୍ଚାଇଜ୍ରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କ୍ରିକବଜ୍ର ରିପୋର୍ଟର ଅନୁଯାୟୀ, ଚେନ୍ନାଇ ସୁପର କିଙ୍ଗସ୍ 2026 ଆଇପିଏଲ୍ ନିଲାମ ପୂର୍ବରୁ ପାଞ୍ଚ ଜଣ ଷ୍ଟାରକୁ ଖେଳାଳିଙ୍କୁ ରିଲିଜ୍ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ତିନି ଜଣ ଭାରତୀୟ ଖେଳାଳି ଏବଂ ଦୁଇ ଜଣ ବିଦେଶ ଖେଳାଳିଙ୍କୁ ରିଲିଜ୍ କରିବ। ଅର୍ଥାତ୍ ସେମାନଙ୍କୁ ଆସନ୍ତା ସିଜନରେ ଏକ ସିଏମ୍କେ ସହିତ ଖେଳିବାର ଦେଖିବାକୁ ମିଳିବନି। ତେବେ କେଉଁ ତିନି ଭାରତୀୟ ଖେଳାଳିଙ୍କୁ ରିଲିଜ୍ କରିବ ସିଏସ୍କେ? ରିପୋର୍ଟ ଅନୁଯାୟୀ, ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ଏଥରକ ଦୀପକ ହୁଡା, ବିଜୟ ଶଙ୍କର, ରାହୁଲ ତ୍ରିପାଠୀଙ୍କ ଭଳି ଭାରତୀୟ ଖେଳାଳିଙ୍କୁ ଆଉ ନିଲାମରେ କିଣିବ ନାହିଁ ବା ରିଲିଜ୍ କରିବ। ସେହିଭଳି ଦୁଇ ଜଣ ବିଦେଶ ଖେଳାଳି ତଥା ଷ୍ଟାର ଅଲରାଉଣ୍ଡର ସାମ୍ କରନ୍ ଏବଂ ଡେଭନ୍ କନୱେଙ୍କୁ ମଧ୍ୟ ଦଳ ରିଲିଜ୍ କରିବାକୁ ନିଷ୍ପତ୍ତି ନେଉଥିବା କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମ୍ଏସ୍ ଧୋନି 2026 ଆଇପିଏଲ୍ରେ ଖେଳିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ଚେନ୍ନାଇ ସୁପର ଫ୍ୟାନ୍ସ ବାରମ୍ବାର ସ୍ପଷ୍ଟ କରିଛି ଯେ ଧୋନି କେବେ ଆଇପିଏଲ୍ରୁ ଅବସର ନେବାକୁ ଚାହାନ୍ତି, ସେ ନିଷ୍ପତ୍ତି ସେ ନିଜେ ନେବେ। ତେଣୁ ବର୍ତ୍ତମାନ ସୁଦ୍ଧା ଧୋନି ଏନେଇ କୌଣସି ସୂଚନା ଦେଇନାହାନ୍ତି। ସମ୍ଭବତଃ ଆସନ୍ତା ସିଜନରେ ମଧ୍ୟ ଧୋନିଙ୍କୁ ପୁଣି ପଡ଼ିଆରେ ଦେଖିବାକୁ ମିଳିବ, ଯାହାକି ଦର୍ଶକ ପ୍ରତିବର୍ଷ ଚାହିଁ ରହିଥାନ୍ତି। ମାହିଙ୍କ ଝଲକ ପାଇବାକୁ ଚାତକ ଭଳି ଅନେଇ ବସିଥାନ୍ତି ସିଏସ୍କେ ପ୍ରଶଂସକ। କେବଳ ସିଏସ୍କେ ନୁହନ୍ତି, ଭାରତୀୟ କ୍ରିକେଟ ପ୍ରେମୀ ମଧ୍ୟ ଧୋନିଙ୍କୁ ଅନାଇ ରହିଥାନ୍ତି। ଚେନ୍ନାଇ ସୁପର କିଙ୍ଗସ୍ 2025 ଆଇପିଏଲ୍ ସିଜନରେ ତାଲିକାର ସବୁଠୁ ତଳେ ଥିଲେ। 14ଟି ମ୍ୟାଚ୍ରୁ କେବଳ ଚାରୋଟି ଜିତିବାର ଥିଲା, 10ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଥିଲେ। ଆଇପିଏଲ୍ 2025ର ପ୍ରାରମ୍ଭିକ ମ୍ୟାଚ୍ରେ ଅଧିନାୟକ ଋତୁରାଜ ଗାଏକୱାଡ଼ ଆହତ ହୋଇଥିଲେ। ଏହାପରେ ଏମ୍ଏସ୍ ଧୋନି ଦଳର ନେତୃତ୍ୱ ନେଇଥିଲେ। ଆଗାମୀ ସିଜନରେ ଗାଏକୱାଡ଼ ଚେନ୍ନାଇର ନେତୃତ୍ୱ ଜାରି ରଖିବେ କି ନାହିଁ, ଫ୍ରାଞ୍ଚାଇଜ୍ ଅନ୍ୟ କୌଣସି ଖେଳାଳିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବ, ତାହା ଦେଖିବାକୁ ବାକି ରହିଲା। କିଏ ଏହି ମାରିଆ କୋରିନା ମାଚାଡୋ? 2025 ମସିହା ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି।
Norwegian Nobel Committee has decided to award the Nobel Peace Prize for 2025 to Maria Corina Machado.
ଚଳିତ ବର୍ଷ ଏହି ମର୍ଯ୍ୟାଦାଜନକ ସମ୍ମାନ ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ପ୍ରଦାନ କରାଯିବ। ଶାନ୍ତି ପ୍ରତିଷ୍ଠା, ଗଣତନ୍ତ୍ର ସୁରକ୍ଷା ଏବଂ ବିଶ୍ୱ ସଂଘର୍ଷ ହ୍ରାସ କରିବାରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ନୋବେଲ କମିଟି ନରୱେର ରାଜଧାନୀ ଓସ୍ଲୋରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବର୍ଷର ବିଜେତା ଘୋଷଣା କରାଯାଇଛି। ନୋବେଲ ପୁରସ୍କାର ୱେବସାଇଟରେ ଥିବା ଏକ ରିପୋର୍ଟ ଅନୁଯାୟୀ, ଶାସକ ଦଳର ବର୍ଦ୍ଧିତ ଚାପ ବିରୁଦ୍ଧରେ ମାରିଆ କୋରିନା ମାଚାଡୋ ଭେନେଜୁଏଲାରେ ଗଣତନ୍ତ୍ର ପାଇଁ ସଂଘର୍ଷର ନେତୃତ୍ୱ ନେଇଛନ୍ତି। 1992 ମସିହାରେ ସେ ଆଟେନିଆ ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ, ଯାହା କାରାକାସରେ ବାସହୀନ ପିଲାମାନଙ୍କର କଲ୍ୟାଣ ପାଇଁ କାମ କରେ। ମାରିଆ କୋରିନା ମାଚାଡୋଙ୍କ ଶିକ୍ଷା। ମାରିଆ କୋରିନା ଜଣେ ଭେନେଜୁଏଲାର ଇଞ୍ଜିନିୟର, ସାମାଜିକ କର୍ମୀ ଏବଂ ପ୍ରମୁଖ ରାଜନେତା। ସେ ଇଞ୍ଜିନିୟରିଂ ଏବଂ ଆର୍ଥିକ ପାଠପଢ଼ା କରିଥିଲେ ଏବଂ ବ୍ୟବସାୟରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଶୀଘ୍ର ତାଙ୍କ ଦେଶର ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ସମାଜସେବା ଓ ରାଜନୀତିକୁ ବାଛିଥିଲେ। ମାରିଆ କୋରିନା ମାଚାଡୋ 1992 ମସିହାରେ ଆଟେନିଆ ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ। ଏହି ସଂଗଠନରେ କାରାକାସର ବାସହୀନ ଏବଂ ଅଭାବୀ ପିଲାମାନଙ୍କର ଶିକ୍ଷା ଏବଂ କଲ୍ୟାଣ ପାଇଁ କାମ କରେ। ଏହି ଫାଉଣ୍ଡେସନ ମାଧ୍ୟମରେ ମାଚାଡୋ ସାମାଜିକ ସଂସ୍କାରରେ ତାଙ୍କର ଛାପ ଛାଡ଼ିଥିଲେ। 2002 ମସିହାରେ ସେ ସୁମାଟୋ ସଂଗଠନର ସହ ପ୍ରତିଷ୍ଠା କରିଥିଲେ, ଯାହା ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ କାମ କରେ। ଏହି ସଂଗଠନର ଭୋଟରମାନଙ୍କୁ ତାଲିମ ଦିଏ ଏବଂ ନିର୍ବାଚନ ପ୍ରକ୍ରିୟା ଉପରେ ନଜର ରଖେ। 2010 ମସିହାରେ ରେକର୍ଡ ସଂଖ୍ୟାଗରିଷ୍ଠତା ସହିତ ସେ ଭେନେଜୁଏଲାର ଏଲ୍ଆର୍ର ଜାତୀୟ ସଭାକୁ ନିର୍ବାଚିତ ହେବା ପରେ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇଥିଲା। ତଥାପି 2014 ମସିହାରେ ଗଣତନ୍ତ୍ର ଏବଂ ସ୍ୱାଧୀନତାକୁ ସମର୍ଥନ କରିବା ପାଇଁ ସରକାର ତାଙ୍କୁ ପଦରୁ ହଟାଇ ଦେଇଥିଲେ। ଏହି ପଦକ୍ଷେପ ମାଚାଡୋଙ୍କୁ ଦେଶ ଏବଂ ସାରା ବିଶ୍ୱରେ ଗଣତନ୍ତ୍ରର ପ୍ରତୀକ କରିଥିଲେ। ମାରିଆ କୋରିନା ମାଚାଡୋ ହେଉଛନ୍ତି ଭେଣ୍ଟେ ଭେନେଜୁଏଲାର ନାମକ ବିରୋଧୀ ଦଳର ଜଣେ ପ୍ରମୁଖ ନେତ୍ରୀ। 2017 ମସିହାରେ ସେ ସୋୟା ଭେନେଜୁଏଲା ମେଣ୍ଟ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥିଲେ, ଯାହାର ଲକ୍ଷ୍ୟ ସମସ୍ତ ଗଣତନ୍ତ୍ର ସମର୍ଥକ ଗୋଷ୍ଠୀଗୁଡ଼ିକୁ ଏକତ୍ର କରିବା ଏବଂ ରାଜନୈତିକ ପରିବର୍ତ୍ତନ ଦିଗରେ କାର୍ଯ୍ୟ କରିବା। 2023 ମସିହାରେ ସେ 2024 ରାଷ୍ଟ୍ରପତି ନିର୍ବାଚନରେ ତାଙ୍କର ପ୍ରାର୍ଥିତ୍ୱ ଘୋଷଣା କରିଥିଲେ, କିନ୍ତୁ ସରକାର ତାଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କରିଥିଲେ। ଏହା ସତ୍ତ୍ୱେ ସେ ବିରୋଧୀ ପ୍ରାର୍ଥୀ ଏଦମୁଣ୍ଡୋ ରାଞ୍ଜେଲଙ୍କ ଉରୁଟିଆ ସମର୍ଥନ କରିଥିଲେ, ଯିଏ ଜନସାଧାରଣଙ୍କ ମଧ୍ୟରେ ଏକତା ଏବଂ ପରିବର୍ତ୍ତନ ପ୍ରତୀକ ହୋଇଯାଇଥିଲା। ଯେତେବେଳେ ଭେନେଜୁଏଲା ସରକାର ବିଜୟ ଦାବି କଲେ, ସେତେବେଳେ ମାଚାଡୋ ଏବଂ ବିରୋଧୀ ଦଳଗୁଡ଼ିକ ବିରୋଧୀଙ୍କ ସ୍ଥିତିକୁ କ୍ରମାଗତ ଭାବରେ ଦଲିଲୀକରଣ କରି ପ୍ରମାଣ କଲେ ଯେ ପ୍ରକୃତ ବିଜୟୀ ବିରୋଧୀ ହେଉଛି। ସେମାନେ ଶାନ୍ତିପୂର୍ଣ୍ଣ ଏବଂ ଗଣତାନ୍ତ୍ରିକ ଭାବରେ ସେମାନଙ୍କର ଲଢ଼େଇ ଜାରି ରଖିଥିଲେ। ଆନ୍ତର୍ଜାତୀୟ ସମ୍ପ୍ରଦାୟ ଏହାକୁ ସାହସ ଏବଂ ସଂଯମର ଏକ ଉଦାହରଣ ଭାବରେ ପ୍ରଶଂସା କରେ। ନିଜ ବୟାନରେ ନୋବେଲ କମିଟି କହିଛି ଯେ ମାରିଆ କୋରିନା ମାଚାଡୋ ପ୍ରଦର୍ଶନ କରିଛନ୍ତି ଯେ ଗଣତନ୍ତ୍ର କେବଳ ଭୋଟ ଦେବାର ଅଧିକାର ନୁହେଁ, ବରଂ ସ୍ୱାଧୀନତା ଏବଂ ସତ୍ୟକୁ ରକ୍ଷା କରିବା ପାଇଁ ଏକ ନିରନ୍ତର ସଂକଳ୍ପ। କମିଟି ସ୍ୱୀକାର କରିଛି ଯେ ମାଚାଡୋ ଭେନେଜୁଏଲାକୁ ଅହିଂସା ଆନ୍ଦୋଳନ ଏବଂ ଆନ୍ଦୋଳନର ସଂସ୍କୃତିକୁ ପ୍ରୋତ୍ସାହନ କରୁଥିଲେ। ତାଙ୍କର ପ୍ରତିବଦ୍ଧତା ଲାଟିନ୍ ଆମେରିକାର ଗଣତନ୍ତ୍ର ପାଇଁ ନୂତନ ଆଶା ପ୍ରଦାନ କରିଥିଲା। ଇପିଏଫ୍ଓ ସର୍ବନିମ୍ନ ପେନ୍ସନ୍ 2500କୁ ବୃଦ୍ଧି ପାଇବ। ଯଦି ବୈଠକରେ ପେନ୍ସନ୍ ବୃଦ୍ଧି ପ୍ରସ୍ତାବ ଗୃହୀତ ହୁଏ, ତେବେ ଏହା 11 ବର୍ଷ ମଧ୍ୟରେ ପ୍ରଥମେ ବୃଦ୍ଧି ହେବ। ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ 2014ରେ ସ୍ଥିର କରାଯାଇଥିଲା ଏବଂ ସେବେଠାରୁ ବୃଦ୍ଧି କରାଯାଇ ନାହିଁ। ଏକ ରିପୋର୍ଟ ଅନୁଯାୟୀ, 30 ଲକ୍ଷରୁ ଅଧିକ ପେନ୍ସନଭୋଗୀ ସର୍ବନିମ୍ନ ପେନ୍ସନ୍ ପାଉଛନ୍ତି। ଯେଉଁମାନେ ଅତିକମରେ 10 ବର୍ଷ ନିରନ୍ତର ସେବା ପୂରଣ କରିଛନ୍ତି ଏବଂ 58 ବର୍ଷ ବୟସରେ ପହଞ୍ଚନ୍ତି, ସେମାନେ ଇପିଏସ୍ ଅଧୀନରେ ନିୟମିତ ପେନ୍ସନ୍ ପାଇଁ ଯୋଗ୍ୟ ହୋଇଯାଆନ୍ତି। ଯଦି ଜଣେ ସଦସ୍ୟ ମଧ୍ୟବର୍ତ୍ତୀ ସମୟରେ ଚାକିରି ଛାଡ଼ିଦିଅନ୍ତି, ତେବେ ସେମାନେ ସେମାନଙ୍କର ସଂଗୃହୀତ ପେନ୍ସନ୍ ଉଠାଇ ପାରିବେ କିମ୍ବା କମ୍ ପେନ୍ସନ୍ ରାଶି ବାଛିପାରିବେ। କର୍ମଚାରୀ ପେନ୍ସନ୍ ଯୋଜନା 1995 ନଭେମ୍ବର 19, 1995ରେ ଇପିଏଫ୍ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅବସରରେ ପରେ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରେ। ଇପିଏଫ୍ଓ ଏହାକୁ ପରିଚାଳନା କରେ ଏବଂ ଗ୍ୟାରେଣ୍ଟି ଦିଏ ଯେ କର୍ମଚାରୀମାନେ 58 ବର୍ଷ ବୟସରେ ପହଞ୍ଚିବା ପରେ ସେମାନଙ୍କର ପେନ୍ସନ୍ ପାଇବେ। ଏହି ଯୋଜନାରୁ ନୂତନ ଏବଂ ନୂତନ ସଦସ୍ୟ ଉଭୟ ଉପକୃତ ହୁଅନ୍ତି। ଏକ ସ୍ଥିର ସୂତ୍ର ବ୍ୟବହାର କରି ଇପିଏଫ୍ଓ ପେନ୍ସନ୍ ଗଣନା କରାଯାଏ। ପେନ୍ସନ୍ ଯୋଗ୍ୟ ଦରମା ଅର୍ଥ ହେଉଛି ଗତ 60 ମାସର ସେବାର ହାରାହାରି ମୂଳ ଦରମା ପ୍ଲସ୍ ଡିଏ।
ପେନ୍ସନ୍ ଯୋଗ୍ୟ ଦରମାର ସର୍ବାଧିକ ସୀମା 15,000 ପ୍ରତି ମାସ। ଏହାର ଅର୍ଥ ହେଉଛି, ଯଦି ଜଣେ ସଦସ୍ୟ 35 ବର୍ଷ ଧରି ସେବା କରିଥାନ୍ତି, ତେବେ ସେ ପ୍ରତି ମାସରେ ପ୍ରାୟ 7500 ପେନ୍ସନ୍ ପାଇପାରିବେ। ବୈଠକରେ ଇପିଏଫ୍ଓ 3.0 ବିଷୟରେ ମଧ୍ୟ ଆଲୋଚନା କରାଯିବ। ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ଏଟିଏମ୍ରୁ ସିଧାସଳଖ ପିଏଫ୍ ଉଠାଣ, ୟୁପିଆଇ ମାଧ୍ୟମରେ ତୁରନ୍ତ ଉଠାଣ ଏବଂ ଦ୍ରୁତ ଦାବି ସମାଧାନ ଅନ୍ତର୍ଭୁକ୍ତ ରହିଛି। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଫାଇନ୍ 50% କୋହଳ କଲେ ସରକାର। ଜୁଲାଇ 31 କିମ୍ବା ତା ପୂର୍ବରୁ ଇ ଚାଲାଣ କରିଥିଲେ ଫାଇନରେ କୋହଳ ବ୍ୟବସ୍ଥା ଲାଗୁ କରିଛନ୍ତି ସରକାର। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଯଦି ଆପଣ ଗାଡ଼ି ଚଳାଇବା ସମୟରେ କୌଣସି କାରଣରୁ ଚାଲାଣ କଟିଛି, ତେବେ ଆପଣଙ୍କ ପାଇଁ ଆଶ୍ୱସ୍ତିଜନକ ଖବର। ଜୁଲାଇ 31 କିମ୍ବା ତା ପୂର୍ବରୁ ଇ ଚାଲାଣ କଟିଥିଲେ ଫାଇନରେ କୋହଳ ବ୍ୟବସ୍ଥା ଲାଗୁ କରିଛନ୍ତି ସରକାର। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ମୁତାବକ, କଟିଥିବା ଫାଇନ୍ ଉପରେ 50% କୋହଳ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଯଦି ଆପଣଙ୍କର ଚାଲାଣର ରାଶି 50,000 ଟଙ୍କା ରହିଛି, ତେବେ ଏହା ବଦଳରେ ଆପଣଙ୍କୁ 25,000 ଟଙ୍କା ଦେବାକୁ ପଡ଼ିବ। ଯଦି 10,000 ଟଙ୍କା ଫାଇନ୍ କରିଛି, ତେବେ ଏହା ବଦଳରେ 5,000 ଦେବାକୁ ପଡ଼ିବ।
GPS signal lost.
ଯଦି 5000 ଟଙ୍କା ଫାଇନ୍ କରିଥାଏ, ତେବେ ଏହା ବଦଳରେ 2500 ଫାଇନ୍ ଦେବେ ଗାଡ଼ି ଚାଳକ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତି ଗାଡ଼ି ଚାଳକଙ୍କ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଚର୍ଚ୍ଚା ହୋଇଛି।